ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନରେନ୍ଦ୍ର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ, ଆପଣମାନେ ଦେଖିପାରୁଥିବେ, ଇଣ୍ଡିଆନ୍ ନାଭି ତରଫରୁ ଆପଣମାନଙ୍କ ପାଇଁ ଟ୍ରେଡ୍ସମ୍ୟାନ୍ର ପୋଷ୍ଟ ଭ୍ୟାକେନ୍ସି ଅଛି, ଯେଉଁଥିରେ କି ଆପଣମାନେ 362ଟି ପୋଷ୍ଟରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ କେଉଁ ସାଇଟ୍ରେ ଯିବାକୁ ପଡ଼ିବ ନା andaman.gov.inରେ ଆପଣମାନେ ଯାଇକି ଆପ୍ଲାଏ କରିପାରିବେ, ଯେଉଁଥିରେ କି ଆପଣମାନଙ୍କ ଦରମା ରହିବ 18,000ରୁ 56,900 ଟଙ୍କା ଆପଣମାନଙ୍କର ଦରମା ରହିବ। ଏବଂ ଆପଣମାନଙ୍କର ପୋଷ୍ଟ ଭ୍ୟାକେନ୍ସି ଅଛି ଟ୍ରେଡ୍ସମ୍ୟାନ୍ ୟୁଆର୍ ମାନଙ୍କ ପାଇଁ 139ଟି, 91ଟି OBC ମାନଙ୍କ ପାଇଁ, SC ମାନଙ୍କ ପାଇଁ 50ଟି, ST ମାନଙ୍କ ପାଇଁ 25ଟି, EWS ପାଇଁ 33ଟି, ଏଭଳି 338ଟି ପୋଷ୍ଟ ଅଛି। ଏବଂ ଟ୍ରେଡ୍ସମ୍ୟାନ୍ ମେଟ୍ ଫର୍ NID ପାଇଁ ଅଛି 12ଟି ଅଛି UR, 6ଟି ଅଛି OBC, 3ଟି ଅଛି ଆପଣଙ୍କର SC, ST ପାଇଁ ଗୋଟିଏ, EWS ପାଇଁ ଦୁଇଟି, ଏଭଳି 24ଟି ପୋଷ୍ଟ ଆପଣମାନଙ୍କ ପାଇଁ ଟୋଟାଲ୍ ଉପରେ 362ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ବୁଝିହେଲା ତ ପିଲାମାନେ? ଦେଖନ୍ତୁ ପିଲାମାନେ, ବର୍ତ୍ତମାନ କହିଲା ଆପଣମାନଙ୍କର ରିଜର୍ଭେସନ୍। ପିଲାମାନେ, ଆପଣମାନେ ଜାଣିପାରୁଥିବେ ରିଜର୍ଭେସନ୍ କହିଲା କ'ଣ ନା ରିଜର୍ଭେସନ୍ SC, ST, OBC, EWS ଆପଣଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣମାନଙ୍କ ରିଜର୍ଭେସନ୍ ଆପଣଙ୍କୁ ମିଳିବ। ବୁଝିହେଲା ତ? ବର୍ତ୍ତମାନ ଚାଲନ୍ତୁ ଦେଖିବା ଏଜ୍ ରିଲାକ୍ସେସନ୍। ଯଦି ଆପଣଙ୍କ ବୟସ 18 ବର୍ଷରୁ 25 ହୋଇଛି, ତାହେଲେ ଆପଣ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର କ୍ୱାଲିଫିକେସନ୍ କହିଲେ ଆପଣମାନେ 10th standard ସହିତ ଆପଣମାନେ ITI pass କରିଥିବା ଦରକାର। ITI pass କରିଥିଲେ ଆପଣ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ବୁଝିଲା ତ ପିଲାମାନେ? ବର୍ତ୍ତମାନ ଦେଖ ପିଲାମାନେ, ଏଜ୍ ରିଲାକ୍ସେସନ୍। ଏଜ୍ ରିଲାକ୍ସେସନ୍ କହିଲା SC ST ମାନଙ୍କ ପାଇଁ ଅଛି 5, SC ST ମାନଙ୍କ ପାଇଁ ଅଛି 5 ବର୍ଷର ଏଜ୍ ରିଲାକ୍ସେସନ୍, OBC ମାନଙ୍କ ପାଇଁ ଅଛି 3 ବର୍ଷ ହେଲା। ଆଉ ଯଦି PWD ଅଛନ୍ତି ଆପଣ, UR ଅଛି, UR PWD ମାନେ 10 ବର୍ଷ, OBC ମାନଙ୍କ ପାଇଁ କେତେ ନା 10 3 13 ବର୍ଷ ମଧ୍ୟ ଆପଣମାନଙ୍କର ରହିବ। ଆଉ SC ST ମାନଙ୍କ ପାଇଁ ଅଛି 15 ବର୍ଷ। ତାମାନେ କ'ଣ ନା ଯଦି PWD ଅଛ ଆପଣମାନେ, କିଏ ଅଛନ୍ତି, ତାହେଲେ ସେମାନଙ୍କ ପାଇଁ ଏତିକି ବର୍ଷ ରିଲାକ୍ସେସନ୍ ରହିବ। ଆଉ ମୋଡ଼ ଅଫ୍ ସିଲେକ୍ସନ୍ କହିଲା କ'ଣ, ଆପଣ କିଭଳି ସିଲେକ୍ସନ୍ ହେବେ? Where the number of online application receive too large, ବର୍ତ୍ତମାନ କେତେ ନା 1:25ରେ ଆପଣମାନଙ୍କର ସିଲେକ୍ସନ୍ ହେବ। ଯଦି ଆପଣମାନଙ୍କର ଗୋଟିଏ ପୋଷ୍ଟ ଅଛି, ଆପଣଙ୍କୁ 25ଟି ପିଲା ନିଆଯିବ, ତା ଭିତରେ ଆପଣଙ୍କୁ ଗୋଟିଏ ପୋଷ୍ଟ ଦିଆଯିବ। ଦେଖନ୍ତୁ ପିଲାମାନେ, ବର୍ତ୍ତମାନ ଆପଣଙ୍କ ରିଟିନ୍ ଏକ୍ଜାମିନେସନ୍ କ'ଣ କ'ଣ ପଡ଼ିବ ନା ଜେନେରାଲ୍ ଇଣ୍ଟେଲିଜେନ୍ସରୁ ଆପଣମାନଙ୍କ ପାଇଁ ପଡ଼ିବ 25 ମାର୍କ, ଇଂଲିଶ କମ୍ପ୍ରିହେନ୍ସିଭରୁ 25 ମାର୍କ, ନ୍ୟୁମେରିକାଲ ଆପ୍ଟିଚ୍ୟୁଡ଼୍, କନଜିକ୍ଟିଭ ଆପ୍ଟିଚ୍ୟୁଡ଼୍, କନସୁଲେଟିଭ ଆପ୍ଟିଚ୍ୟୁଡ଼ରୁ ପଡ଼ିବ 25 ମାର୍କ ଏବଂ ଜେନେରାଲ୍ ଆୱାରନେସ୍ରୁ ପଡ଼ିବ ଆପଣଙ୍କର 25 ମାର୍କ। ଏଇଭଳି ଆପଣମାନଙ୍କର ଟୋଟାଲ୍ ଉପରେ 100 ମାର୍କ ପଡ଼ିବ। ୱିଦିନ୍ 2 ଆୱାର୍ସ, 2 ଘଣ୍ଟା ଭିତରେ ଆପଣ ଏହାକୁ ଶେଷ କରିବାକୁ ପଡ଼ିବ। ଆଉ ପିଲାମାନେ, ମୁଁ ନିଶ୍ଚିତ ରୂପେ ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଲେ ଯଦି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଏ ଭିଡ଼ିଓଟିକୁ ସେୟାର କରିଦେବ। Thank you.